ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ ଚାଷୀମାନଙ୍କ ସମସ୍ୟାକୁ ନେଇ କଟକ ପାରାଦୀପ ରାସ୍ତାରେ ଜୟପୁର ଛକ ନିକଟରେ ରାସ୍ତାରୋକ କରାଯାଇଛି। ପଞ୍ଜୀକୃତ ହୋଇଥିବା ସମସ୍ତ ଚାଷୀ ଓ ଅକାମୀ ହୋଇଥିବା ଟୋକନର ରାଜ୍ୟ ସରକାର ଧାନ ଉଠାଇବା ଦାବିରେ ରାସ୍ତାରୋକ କରାଯାଇଛି। ଅନେକ ଚାଷୀ ଟୋକନ ପାଇଥିବା ବେଳେ ଠିକ୍ ସମୟରେ ରାଜ୍ୟ ସରକାର ଚାଷୀଙ୍କ ଠାରୁ ଧାନ ନ କିଣିବା ଫଳରେ ଟୋକନ ଲାପ୍ସ ହୋଇଗଲା, ଯାହାକି ଚାଷୀ କ୍ଷତି ସହିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ରାଜ୍ୟରେ ଧାନ କିଣାକୁ ନେଇ ଆନ୍ଦୋଳନ ଜାରି ରଖିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସଭାପତି ତପନ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଜୟପୁର ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। ଏଥିରେ ପୂର୍ବତନ ସାଂସଦ ତଥା ବିଜେପି ନେତା ବିଭୁପ୍ରସାଦ ତରାଇ, ପାରାଦୀପ ବିଜେପି ନେତା ସମ୍ପଦ ସ୍ୱାଇଁ, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସହ ବହୁ ନେତା ଓ କର୍ମୀମାନେ ଏକତ୍ରିତ ହୋଇ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ, ତେବେ ଆସନ୍ତାକାଲି ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଏ ଓଡ଼ିଶା ସାରା ଯେଉଁ ଆନ୍ଦୋଳନ ଜାଗିଛି, ରାସ୍ତା ରୋକ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ମଧ୍ୟ ଜଗତସିଂହପୁରରେ ଆମେ ଆଜି କରିଛୁ। ତାର କାରଣ ହେଉଛି ଯେ ଚାଷୀଙ୍କର ଯେଉଁ ଟୋକନ ଦେଇକରି ଧାନ ନେଉନାହାନ୍ତି ଏବଂ ତାଙ୍କର ଯେଉଁ କଟନୀ ଛଟନୀ କରୁଛନ୍ତି, ସେ ତାର ପଇସା ମଧ୍ୟ ସେ ହିସାବ ଦେଉନାହାନ୍ତି। ତେଣୁ ଆଜି ଯଦି ଆଗାମୀ ଦିନରେ ଯଦି ସେଇ ଅବସ୍ଥା ବିଗତ ଦିନ ଯାହା କରୁଛନ୍ତି ସେ କରନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆମେ ସଂକଳ୍ପବଦ୍ଧ।
ଭାବରେ ଆଗକୁ ମଧ୍ୟ କୃଷକମାନଙ୍କର ହକ୍ ପାଇଁ, କୃଷକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ତାର ପ୍ରତିବାଦରେ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଧିକାରୀମାନଙ୍କୁ ଜଣାଇଥିଲୁ। ଆଜି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଆଜି ଏ ପ୍ରତିବାଦ କରାଯାଉଛି। ଯେଉଁଭଳି ଭାବରେ ଧାନ ପଡ଼ି ରହୁଛି ମଣ୍ଡିରେ, ଗଜା ହେଇଯାଉଛି ଏବଂ ଚାଷୀଙ୍କୁ ଯେଉଁ କଟନୀ ଛଟନୀ ନାମରେ ଠକୁଛନ୍ତି, ଅନଲୋଡ଼ିଂ ଲୋଡ଼ିଂ ପଇସା, ଅଖା, ଏସବୁର ଯେଉଁ ଅବ୍ୟବସ୍ଥା କରାଯାଉଛି, ତାକୁ ଆଜି ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଆଜି ଏ ରାସ୍ତାରୋକ କାର୍ଯ୍ୟକ୍ରମ କରାଯାଇଛି।
ଦେଖନ୍ତୁ, ଧାନ କିଣିବାର ଏକ କୃତ୍ରିମ ଅଭାବ ଇଏ ରାଜ୍ୟ ସରକାର କରୁଛନ୍ତି। ଗୋଟେ କଥା ହେଉଛି, ଯେଉଁ ଧାନଟି ଚାଷୀ ବିକ୍ରି କରିବାକୁ ଚାହୁଁଛି, ମଣ୍ଡିରେ ନେଇକି ମହଜୁଦ କରିକି ରଖିଛି ଏବଂ ମଣ୍ଡିରେ ବର୍ତ୍ତମାନ ଧାନ ଗଜା ହେବାକୁ ବସିଲାଣି, ସେତେବେଳେ ଇଏ ଚାଷୀଙ୍କି ଉଚିତ ମୂଲ୍ୟ ବା ବର୍ତ୍ତମାନ 1940 ଟଙ୍କା ମୂଲ୍ୟରେ କୁଇଣ୍ଟାଲ ପିଛା ତାକୁ ନ ଦେଇକିରି ବିଜୁ ଜନତା ଦଳ କର୍ମୀମାନେ ଯେଉଁମାନେ ମଧ୍ୟସ୍ଥତା କରୁଛନ୍ତି, ଦଲାଲି କରୁଛନ୍ତି, ସେଇମାନେ ଚାଷୀଙ୍କଠୁ 1200 1300 ଟଙ୍କାରେ ଧାନ କିଣିବେ ଏବଂ ମଣ୍ଡିରେ ବିକିବେ ଏବଂ ତାର ଯେଉଁ ବଳକା ଅର୍ଥ ବିଜୁ ଜନତା ଦଳର ଦଲାଲମାନେ ପାଇବେ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।